ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆମ ଓଡ଼ିଶା। ଏଇ ଓଡ଼ିଶାରେ ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଟାକୁ କି ଲୋକ ବହୁତ ପର୍ଯ୍ୟଟନ ସ୍ଥଳୀକୁ ଜାଣିଛନ୍ତି ଆଉ ଅନ୍ୟ କିଛି ପର୍ଯ୍ୟଟନ ସ୍ଥଳୀ ଅଛି ଯାହାକୁ କି ଲୋକ ଏବେ ଯାଏ ମଧ୍ୟ ଜାଣିପାରୁନାହାନ୍ତି। ତେବେ ଆଜି ସେଭଳି ଏକ ପର୍ଯ୍ୟଟନ ସ୍ଥଳୀକୁ ଆମେ ଯାଉଛେ, କୋଇଲିଘୋଗର। ତେବେ ଆସନ୍ତୁ ଦେଖିବା, ପର୍ଯ୍ୟଟନ ସ୍ଥଳୀକୁ ଯିବା ଆଉ ତା ବିଷୟରେ କିଛି ଜାଣିବା। ଆସି ପହଞ୍ଚି ଯାଇଛୁ ଗୋବିନ୍ଦପୁର ଛକରେ। ଆପଣଙ୍କୁ କହି ରଖିବାକୁ ଚାହେଁ କି ଝାରସୁଗୁଡ଼ାରୁ 45 କିଲୋମିଟର ଦୂରରେ ଅଛି ଆମର ଏଇ କୋଇଲିଘୋଗର ଐତିହାସିକ ସ୍ଥଳ। ତେବେ ଝାରସୁଗୁଡ଼ାରୁ ଆପଣ ଲଖନପୁର ବ୍ଲକ ରାସ୍ତା ଦେଇ ଆପଣ ଆଗକୁ ଆସିଲେ ଗୋବିନ୍ଦପୁର ଛକ ପଡ଼େ, ଆଉ ପୁଣି ସେଠାରୁ ଡାହାଣକୁ ମୋଡ଼ିଲେ ପଡ଼ିଯାଏ 6 କିଲୋମିଟର ଦୂରରେ କୋଇଲିଘୋଗର। ତେବେ ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ କୋଇଲିଘୋଗରକୁ ଯିବା। ଆମେ ଆସି ପହଞ୍ଚି ଯାଇଛୁ ଐତିହାସିକ ପ୍ରାକୃତିକ ଶୋଭାଭରା ଏକ ଏଇ ଶୈବପୀଠ କୋଇଲିଘୋଗରେ। ତେବେ ଆସନ୍ତୁ ଦେଖିବା ଭିତର ମନୋରମ ଦୃଶ୍ୟ। ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ଏଇ ଯେଉଁ ଶୈବପୀଠ ଅଛି ଆମର କୋଇଲିଘୋଗର, ଝାରସୁଗୁଡ଼ା ଜିଲ୍ଲାର, ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି, କୁଳୁକୁଳୁ ନାଦରେ ଝରଣା ବୋହିଯାଇଛି ଆଉ ଗୋଟେ ବହୁତ ବଡ଼ ଗଣ୍ଡ ସାମ୍ନାରେ ଆପଣ ଦେଖିପାରୁଥିବେ। କ୍ୟାମେରାମ୍ୟାନକୁ ମୁଁ କହିବି କ୍ୟାମେରା ବୁଲେଇ ଦେଖିଦେବେ। ଆପରେ ସବୁଠୁ ବେଶୀ ମନୋରମ ଦୃଶ୍ୟ ଲାଗେ ଯେଉଁଠିକି ମାନେ ଜଙ୍ଗଲ ମଝିରେ ଏଭଳି ଦୃଶ୍ୟ ବିରାଜମାନ ହେବାଟା ସବୁଠୁ ମାନେ ଏକ ପ୍ରକୃତିର ଗୋଟେ ବରଦାନ ହିଁ କୁହାଯାଇପାରିବ। ତା ସହିତ ଆପଣ ଦେଖିପାରୁଥିବେ ମୋ ପଛଆଡ଼େ ବହୁତ ଭକ୍ତ ଏବଂ ପିକନିକ୍ ପାର୍ଟି ଆସିକି, ଯେହେତୁ କି ଡିସେମ୍ବର ମାସ, ତ ଆସିକି ଏମାନେ ପିକନିକ୍ କରୁଛନ୍ତି, ଦର୍ଶନ କରି ଆସୁଛନ୍ତି। ଆଉ ଦେଖିପାରୁଥିବେ ମୋ ପଛଆଡ଼େ କିଛି ମାଙ୍କଡ଼ ମଧ୍ୟ ଅଛନ୍ତି, ଯେଉଁମାନେ କି ସେମାନେ ମଧ୍ୟ ତାଙ୍କ ମୌଜ ମସ୍ତି ଆଉ ଲୋକଙ୍କର ଯେଉଁ ଭିଡ଼କୁ ଉପଭୋଗ କରୁଛନ୍ତି। ସହିତ ଜଣେ ଦର୍ଶକ ଆସିଛନ୍ତି ଏଇ କୋଇଲିଘୋଗର ଶୈବପୀଠକୁ। ତେବେ ଆମେ ପଚାରି ବୁଝିବା ତାଙ୍କୁ କି ସେ କେବେଠୁ ଆସୁଛନ୍ତି ଆଉ ଏଇ ଶୈବପୀଠ ଆଉ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ଅଞ୍ଚଳ ତାଙ୍କୁ କେମିତି ଲାଗୁଛି। ସାର୍, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଚିତ୍ତରଞ୍ଜନ ପାଣିଗ୍ରାହୀ, ବେଲପାହାଡ଼ ଘର।
ଆଜ୍ଞା, ତ ଆପଣ କେମିତି ଆପଣ ବେଲପାହାଡ଼, ଯେହେତୁ କି ବେଲପାହାଡ଼ ବହୁତ ଅଳ୍ପ ବାଟରେ ଆପଣଙ୍କ ଅଛି ଏଇ ଶୈବପୀଠଟା, ତେବେ ଆପଣଙ୍କୁ କେମିତି ଲାଗେ ଏଇ ଅଞ୍ଚଳକୁ ଆସିଲେ?
ଏଠି ଆସିଲେ ଆଜ୍ଞା ପ୍ରାକୃତିକ ସୌନ୍ଦର୍ଯ୍ୟରେ ମନଟା ବହୁତ ପ୍ରଫୁଲ୍ଲିତ ହୁଏ। ଏଠି ବହୁତ ଶାନ୍ତି ଲାଗେ। ଏଠି ଅରିଜିନାଲ ଶିବଙ୍କର ତାମାନେ ଇଏ ହେଇଛି, ଲିଙ୍ଗ ଆବିର୍ଭାବ ଅଛି। ଏଠି ବହୁତ ଶାନ୍ତି ଲାଗେ, ବହୁତ ଗୋଟେ ସ୍ପିରିଚୁଆଲ ଅନୁଭବଟେ ଉତ୍ପନ୍ନ ହୁଏ ଶରୀରରେ। ବହୁତ ଶାନ୍ତି ଲାଗେ ଏଠିକି ଆସିଲେ।
ତେବେ ଆପଣ ବର୍ଷକୁ କେତେ ଥର ଆସନ୍ତି ଏଇ ଶୈବପୀଠକୁ?
ବର୍ଷକୁ ପ୍ରାୟ 3-4 ଥର ଆସୁ ଆଜ୍ଞା ଏଠିକି।
ଆଜ୍ଞା, ପରିବାରକୁ ନେଇ କେତେ ଥର ଆସନ୍ତି?
ୱିଥ୍ ଫ୍ୟାମିଲି ମଧ୍ୟ ଯେତେବେଳେ ଏମିତି କିଛି ଲାଗେ, ସଣ୍ଡେ ଦିନ ଟିକେ ଫ୍ରି ମିଳିଗଲା ତ ସମସ୍ତଙ୍କୁ ନେଇକରି ପଳେଇ ଆସୁ। ସୁବିଧା ହେଲେ ଏଠି ବୁଲିବାଲିକିରି ଯାଉ।
ତେବେ ଆପଣ କ'ଣ କରନ୍ତି? ଆପଣଙ୍କ ପ୍ରଫେସନ୍ କ'ଣ ଅଛି?
ବାୟ ପ୍ରଫେସନ୍ ମୁଁ ଗୋଟେ civil contractor, special class government contractor.
ତେବେ ଯେହେତୁ କି ବ୍ୟସ୍ତବହୁଳ ଜୀବନ ଅଛି ଆଉ ଏମିତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ମାନେ ଭରପୁର ପରିପୂର୍ଣ୍ଣ ଥିବା ଅଞ୍ଚଳଟା ଅଛି, ତ ଏଇଠି କ'ଣ ଏମିତି ଜିନିଷ ଅଛି ଯେଉଁଟାକି ମାନେ ଆପଣଙ୍କୁ ଲାଗୁଛି କି ନାଇଁ, ଆଉ କିଛି ଡେଭଲପ୍ ହେଲେ ଏଇ ପରିସରଟି ଆହୁରି ଉନ୍ନତି ହୁଅନ୍ତା?
ଏଠି ଯଦି ଆଜ୍ଞା ରାତ୍ରି ରହଣି ପାଇଁ କିଛି ବ୍ୟବସ୍ଥା ହୁଅନ୍ତା, ଏଠି କିଛି ଗେଷ୍ଟ ହାଉସ୍ ହୁଅନ୍ତା, ତାପରେ କିଛି ହୋଟେଲ ଟାଇପ୍ର କିଛି ଖାଇବା ପିଇବା ପାଇଁ ବ୍ୟବସ୍ଥା ହୁଅନ୍ତା, ଚିଲଡ୍ରେନ୍ସ ପାର୍କ ହୁଅନ୍ତା, ତ ବାକି ଯେତେ ଫ୍ୟାମିଲି ଆସୁଛନ୍ତି ଆଖପାଖରୁ, ଏଠି ଏତେ ଭିଡ଼ ହୁଏ ଇଭିନ୍ କି ଛତିଶଗଡ଼ରୁ ମଧ୍ୟ ଏଇଟା ପୁରା କଭର କରି ଆସନ୍ତି। ତ ଏଠି ଆଉ ଟିକେ ଡେଭଲପ୍ ହେଲେ ଲୋକ ଆହୁରି ଆସନ୍ତେ, ଆହୁରି ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟର ଅନୁଭବ କରନ୍ତେ, ସେମାନେ ତାର ମଜା ନିଅନ୍ତେ।
ଏମିତି ଏକ ସ୍ଥଳୀ ଅଟେ ଯେଉଁଠିକି ଖାଲି ନା କି ଆମର ରାଜ୍ୟ ଭିତରୁ କିମ୍ବା ଜିଲ୍ଲା ଭିତରୁ, ତା ସହିତ ବାହାର ଜିଲ୍ଲା ରାଜ୍ୟରୁ ମଧ୍ୟ ଏଇଠିକି ଆସିକି ଲୋକ ଆସନ୍ତି, ମାନେ ଶିବଙ୍କୁ ଦର୍ଶନ କରିବା ପାଇଁ ହେଉ କିମ୍ବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ହେଉ। କିନ୍ତୁ ଏଇଠି ବି ଯେମିତି ଜଣେ ଦର୍ଶକ ଏବେ କହୁଥିଲେ କି ଏଇଠି ଚିଲଡ୍ରେନ୍ ପାର୍କ ହେବା କଥା, ରହଣି ଖାଇବା ପାଇଁ ବନ୍ଦୋବସ୍ତ ହେବା କଥା, ତ ଏଇସବୁ ସୁବିଧା ବର୍ତ୍ତମାନ ଏଇ ଅଞ୍ଚଳକୁ ଦରକାର ପଡ଼ୁଛି। ଦିନକୁ ଦିନ ଦର୍ଶକଙ୍କର ଭିଡ଼ ବଢ଼ିବାକୁ ଲାଗିଥାଏ। ବିଶେଷ କରି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ଏ ଜାଗାରେ ବିଭିନ୍ନ ଜିଲ୍ଲା, ବିଭିନ୍ନ ରାଜ୍ୟରୁ ଆସିକି ଦର୍ଶକମାନେ ଏଠି ଶିବଙ୍କୁ ଦର୍ଶନ କରିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟରେ ବି ଉପଭୋଗ କରିଥାନ୍ତି। ତେବେ ଆମ ପାଖରେ ଏବେ ଆଉ ଜଣେ ଅଛନ୍ତି, ଦୋକାନୀ ଭାଇ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କେମିତି କ'ଣ ହୁଏ। ତ ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଗିରି ମେହେର।
ଆଚ୍ଛା, କେତେ ଦିନ ହେଲାଣି ଆପଣ ଏଠି ଦୋକାନ କରିଛନ୍ତି?
13 ବର୍ଷ।
ତ ବିକ୍ରି ବଟା କେମିତି ଚାଲେ ଆପଣଙ୍କର, କେଉଁ ସିଜନରେ ଚାଲେ?
ଏଇ ପିକନିକ୍ ସିଜନରେ ଚାଲେ, ଆଉ ବାକି ବେଲେ ଏଇ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ତକ୍, ବୋଲବମ୍ ଟାଇମ୍ରେ।
ତେବେ ଆଉ ଜଣେ ଭୋଗ ଦୋକାନୀ ଅଛନ୍ତି, ଆପଣଙ୍କ ନାଁ କ'ଣ?
ବିନୋଦିନୀ ମେହେର।
ଆଜ୍ଞା?
ବିନୋଦିନୀ ମେହେର।
ଆଚ୍ଛା, ଆପଣ ଭୋଗ ଦୋକାନୀ, ଦୋକାନଟା କେବେ କେବେ ଚାଲେ ବିଶେଷ କରି?
ଏଇ ଟାଇମ୍ରେ, ସବୁ ଟାଇମ୍ରେ ଚାଲେ।
ସବୁ ସମୟ?
ସବୁ ଟାଇମ୍ରେ।
ତେବେ ବେଶୀ ଭିଡ଼ କେଉଁ ସମୟରେ ହେଇଥାଏ?
ଏଇ ପିକନିକ୍ ଟାଇମ୍ରେ, ଅକ୍ଟୋବରରୁ ଫେବୃଆରୀ, ମାର୍ଚ୍ଚ ତକ୍, ଆଉ ବୋଲବମ୍ ସମୟ, ବୋଲବମ୍।
ଗୋଟେ ଏମିତି ଜାଗା ଯେଉଁଠିକି 12 ମାସ ସାରା ଏ ଜାଗାରେ ଭିଡ଼ ରହିଥାଏ। ଆଉ ବିଭିନ୍ନ ଦର୍ଶନୀୟ ସ୍ଥାନମାନଙ୍କରେ ତା'ର ଗୋଟେ ସିଜନ୍ ଥାଏ କି ଏଇ ସିଜନରେ ହିଁ ଭିଡ଼ ରହିବ, କିନ୍ତୁ ଏଇଟା ଗୋଟେ ଏମିତି ଜାଗା ଯେଉଁଠିକି 12 ମାସ କାଳ ଭିଡ଼ ରହେ ଓ ଦର୍ଶକ ବି ଆକୃଷ୍ଟ ହେଇକି ଏଇ ଜାଗାକୁ ଆସିଥାନ୍ତି। ତେବେ ଆଉ କିଛି ଜଣ ମାନେ ଦର୍ଶକ ଆସିଛନ୍ତି ଏଇ ଜାଗାକୁ ଦର୍ଶନ କରିବା ଆଶାରେ, ତ ଆମେ ପଚାରି ବୁଝିବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା କ'ଣ?
ମୋର ନାଁ ତପନ ସ୍ୱାଇଁ ସାର୍।
କେଉଁଠୁ ଆସିଥିଲେ?
ବ୍ରଜରାଜନଗରରୁ ଆସିଥିଲୁ ସାର୍।
ଆଚ୍ଛା, ଏଇ ଜାଗାକୁ ଆଜି ମାନେ କ'ଣ ଦର୍ଶନ ଯେଉଁ କଲେ, ଆପଣଙ୍କୁ କେମିତି କ'ଣ ଲାଗିଲା? ଏଇ ଜାଗାର ସୌନ୍ଦର୍ଯ୍ୟ ଆପଣଙ୍କୁ କେମିତି ଆକୃଷ୍ଟ କରୁଛି?
ଆଜ୍ଞା, ଏଇଟା ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ପ୍ରାକୃତିକ ଶିବ ମନ୍ଦିର ଏଇଠି ରହିଛି। ଏଠି ଶିବଲିଙ୍ଗ ଅଛନ୍ତି, ଦେଖାଇ ପାରିବେ ଆପଣ। ସେଠି ପୁରାତନ ଶିବପୀଠ ଏଇଟା। ଏଠି ବାବା ବି ଜଣେ ଆଶ୍ରମରେ ରୁହନ୍ତି। ଆଉ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟର ଆର କଳନା ନାହିଁ। ଓଡ଼ିଶାରେ ସ୍ଥାନ ଦେବେ ଯଦି ତିନିଟି ସ୍ଥାନ ଭିତରେ ଇଏ ସ୍ଥାନ ପାଇବ। ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି। ସରକାରଙ୍କ ସହାୟତାରେ ଏଠି ଆହୁରି ପର୍ଯ୍ୟଟନ ସ୍ଥଳୀ ହେଇକରି ଡେଭଲପ୍ କରାଗଲେ ବହୁତ ଦେଶ ବିଦେଶରୁ ଲୋକ ବି ଆସିକରି ଆକୁ ବୁଲିକିରି ଯିବେ।
ଧନ୍ୟବାଦ ସାର୍। ଆପଣଙ୍କ ସାର୍ ନାଁଟା କ'ଣ?
ଅଶୋକ ବଡ଼ପଣ୍ଡା।
ଆଚ୍ଛା ସାର୍, ଆପଣ ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଆମର କିଛିଟା ଜିନିଷ ଆମର ବିଶେଷ କରି ସୁରକ୍ଷା ଦୃଷ୍ଟିରୁ ଠିକ୍ ନାହିଁ। ଆଉ କିଛି ଦିନ ପୂର୍ବରୁ ମଧ୍ୟ ଏଇଠି ଆକ୍ସିଡେଣ୍ଟ ହେଇକରି ଗୋଟେ ଛୋଟ ପିଲାଟିର ବି ଡେଥ୍ ହେଇଥିଲା। ତ ଏ ବାବଦରେ ଆପଣଙ୍କ ସଜେସନ୍ କ'ଣ ରହିବ ସରକାରଙ୍କ ପ୍ରତି କି ଏଇ ଜାଗାରେ କ'ଣ ଏମିତି କଲେ ସୁରକ୍ଷା ଦୃଷ୍ଟିରୁ ବି ଭଲ ପଦକ୍ଷେପ ରହିବ?
ସାର୍, ଏଇଟା ଗୋଟେ ବହୁତ ପୁରାତନ ଶୈବପୀଠ। ଆମେ ଜନ୍ମରୁ ଦେଖି ଆସୁ, ଅନେକ ବର୍ଷରୁ ଏଇଟା ଦେଖି ଆସୁଛୁ। ଆଗେ ତ ଏଇଟା ବହୁତ ଅବହେଳିତ ଅବସ୍ଥାରେ ଥିଲା, କିନ୍ତୁ ଏବେ ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି। ଆଉ ଆଜି ମଧ୍ୟ ଆମର ବିଧାୟକ ଆଉ MP sir ସମସ୍ତେ ଆସିକରି ଏହାର ଶିଳାନ୍ୟାସ କରିଛନ୍ତି ଏହାର ଡେଭଲପମେଣ୍ଟ ପାଇଁ। କିନ୍ତୁ ତଥାପି ଅନେକ ଜିନିଷ ଏବେ ଏଠି କରିବାକୁ ବାକି ଅଛି। ଯେମିତି ଆପଣ ଦେଖନ୍ତୁ, ସେଠି ଶିବଲିଙ୍ଗ ପାଣି ଭିତରେ ପ୍ରସ୍ଫୁଟିତ ହେଇକରି ଅଛନ୍ତି। ସେଠିକୁ ଛୁଆମାନେ ଯେଉଁ ଯାଇକି ଦର୍ଶନ କରୁଛନ୍ତି, ବହୁତ ରିସ୍କି ଏଫେୟାର ସେଟା। ମୁଁ ଚାହିଁବି ଯେ ସେଠି ମାନେ ଗୋଟେ ରେଲିଂ ବ୍ୟବସ୍ଥା ହେଲେ, ରେଲିଂ ବ୍ୟାରିକେଡ଼ ବ୍ୟବସ୍ଥା ହେଲେ, ସେଠି ଲାଇନ୍ କରି ଯାଇକି ସମସ୍ତେ ସେଟାକୁ ମାନେ ଶିବଲିଙ୍ଗକୁ ଛୁଇଁକି ଦର୍ଶନ କରିପାରିବେ। ଏଇଟା ଗୋଟେ ଜିନିଷ। ଦ୍ୱିତୀୟରେ ସାର୍, ଏଠି ଦେଖନ୍ତୁ, ଅନେକ ପିକନିକ୍ ପାର୍ଟି, ପ୍ରାୟ ବର୍ଷ ସାରା ପିକନିକ୍ ପାର୍ଟି ବହୁତ ଆସୁଛନ୍ତି, ପିକନିକ୍ କରୁଛନ୍ତି ଶହ ଶହ ସଂଖ୍ୟାରେ ପ୍ରତ୍ୟେକ ଦିନ ଏଠି କରୁଛନ୍ତି। ଆଉ ଏଠି ସୁରକ୍ଷା ଦୃଷ୍ଟିରୁ ଦେଖିବାକୁ ଗଲେ ଚାଲିକି ଯିବା ଆସିବା ଯେଉଁଟା ଅଛି, ସେଟା ବହୁତ ବିପଜ୍ଜନକ ରାସ୍ତା। ଆଉ ଗୋଟିଏ ମାତ୍ର ରାସ୍ତା ଅଛି ଯେଉଁଥିରେ କି ଲୋକ ଯାଉଛନ୍ତି ବି ଆଉ ସେଇ ରାସ୍ତାରେ ଫେରୁଛନ୍ତି ବି। ତ ଯଦି ଦୁଇଟା ରାସ୍ତା ହୁଅନ୍ତା।
କହିବାକୁ ଗଲେ ପାଣିର ପ୍ରଭାବ ଏଠି ବହୁତ ଅଛି, ଆଉ ଯାହାଫଳରେ କି ବିପଦ ବି ଥାଇପାରେ।
ସ୍ରୋତଟା ଏଠି ବହୁତ ବେଶୀ, ଆଉ ବର୍ଷା ଦିନରେ ଆହୁରି ବେଶୀ। ଆଉ ଯେଉଁ ଛୋଟିଆ ପୋଲଟା ଆପଣ ସାମ୍ନାରେ ଦେଖୁଛନ୍ତି, ୟା ଉପରୁ ବି ପାଣି ଯାଏ, ତ ସେଇଟା ବହୁତ ସ୍ଲିପରି ହେଇଯାଏ ଆଉ ଛୁଆମାନଙ୍କ ପାଇଁ ସେଇଟା ବହୁତ ବିପଜ୍ଜନକ। ଆଉ ତାପରେ ଦେଖନ୍ତୁ, ବ୍ରିଜ୍ର ଯେଉଁ ଛୋଟିଆ ପୋଲଟା ଅଛି, ତାର ଦୁଇ ସାଇଡ଼୍ରେ କିଛି ରେଲିଂ ନାହିଁ, ତ ଛୁଆମାନେ ପଡ଼ିଯିବାର ସମ୍ଭାବନା ବି ଅଛି।
ସେଫ୍ଟି ଦୃଷ୍ଟିରୁ ବହୁତ ବିପଦ ଅଛି।
ବହୁତ ବିପଜ୍ଜନକ। ସେ ମାନେ ଆପଣ ଯେଉଁ କହିଲେ ଯେଉଁ ଦୁର୍ଘଟଣା ଘଟେ, ଏଇଟା ସେଇ ଜିନିଷ। ପାଣିର ସ୍ଲିପ୍, ପଥର ଗୁଡ଼ାକରେ ଯେତେବେଳେ ପାଣି ଜମିଯାଏ, ସେଇଟା ବହୁତ ସ୍ଲିପରି ହେଇଯାଏ, ଆଉ ସେଇ ଦୃଷ୍ଟିରୁ ହିଁ ଦୁର୍ଘଟଣା ଘଟେ। ତ ମୁଁ ଚାହିଁବି ଯେ ସାର୍, ଯେତେ ଆମର ଏଇଠି ପୋଲ ହେଇଛି, ଏଇଟା ଦୁଇଟା ପୋଲ ହଉ ଆଉ ପୋଲର ଦୁଇ ସାଇଡ଼୍ରେ ରେଲିଂ ହଉ, ଯେମିତିକି ସୁବିଧାରେ ପର୍ଯ୍ୟଟକମାନେ ଯାଇ ଆସିପାରିବେ ଆଉ ଏବଂ ଏଇ ଜାଗାଟାକୁ ମାନେ ଉପଭୋଗ କରିପାରିବେ।
ଆପଣମାନେ ଦେଖିପାରୁଥିବେ, ଆମ ମୋ ପଛଆଡ଼େ, ମୁଁ କ୍ୟାମେରା ଭାଇଙ୍କୁ କହିବି କି ସେ ବୁଲେଇବେ, ଏଇ ବ୍ରିଜଟା ଅଛି, ଯେଉଁ ବ୍ରିଜକୁ କି ସେପଟକୁ ବୁଲାନ୍ତୁ, ଆପଣ ଦେଖିପାରିବେ ଦର୍ଶକମାନେ କି ସେ ଏଇ ବ୍ରିଜରେ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। ଆଉ ଏଇ ବ୍ରିଜଟା ବହୁତ ପୁରୁଣା ହେଇଥିବା ଯୋଗୁଁ ଏବଂ ବର୍ଷା ଦିନରେ ଆ ଉପରେ ପାଣି ଚାଲୁଥିବା ଯୋଗୁଁ ବିପଦ ମଧ୍ୟ ଘନେଇଥାଏ। ଆଉ ଯେତେବେଳେ ସ୍ଲିପ୍ ହେଇଯାଏ ଛୋଟ ପିଲାଙ୍କ ପ୍ରତି, ସେମାନଙ୍କ ପାଇଁ ଅଧିକ ବିପଦପୂର୍ଣ୍ଣ ହେଇଯାଏ ଆଉ ଜୀବନ ମଧ୍ୟ ଯିବାର ଚାନ୍ସେସ୍ ଅଛି। ଆଉ ମୁଁ ଏପଟେ କ୍ୟାମେରା ଭାଇଙ୍କୁ କହିବି କି ଏପଟେ ଶିବ ଯିଏକି ଗୁପ୍ତ ହିସାବରେ ଆମର ପାଣି ଭିତରେ ଅଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ ଏଇ ଯେଉଁ ବାଉଁଶର ତାଟିଆ ଅଛି, ତା ଉପରେ ଚଢ଼ିକି ଲୋକ ଦର୍ଶନ କରୁଛନ୍ତି। ତେବେ କେମିତି ବିପଦ ହିସାବରେ ପାଣି ଭିତରକୁ ଯାଇ କରୁଛନ୍ତି। ଏଇଠି ଯଦି ଗୋଡ଼ ସ୍ଲିପ୍ କରିଯାଏ, ତାହେଲେ ବହୁତ ବଡ଼ ବିପଦକୁ ଟାଣି ଆଣିପାରେ। ଦୃଷ୍ଟିରୁ ଏଇ ଆଉ ଗୋଟିଏ ବ୍ରିଜ୍ ଏଇଠି ନିହାତି ଦରକାର ପଡ଼ିଲାଣି। ତା ସହିତ ଯେଉଁ ପାଣି ଭିତରେ ଶିବଲିଙ୍ଗ ଅଛନ୍ତି, ତାଙ୍କୁ ସ୍ପର୍ଶ କରିବା ପାଇଁ ଯେଉଁ ଭକ୍ତମାନେ ଯାଉଛନ୍ତି, ସେଇ ପାଖରେ ମଧ୍ୟ ଗୋଟେ ବ୍ୟାରିକେଡ଼ ହେବା ନିହାତି ଦରକାର ପଡ଼ିଲାଣି, ଯାହାଫଳରେ କି ଏଠି ସୁରକ୍ଷିତ ଭାବେ ଲୋକ ଦର୍ଶନ କରିପାରିବେ ଏବଂ ସୁରକ୍ଷିତ ସହିତ ଘରକୁ ମଧ୍ୟ ଫେରିପାରିବେ। ଯେଉଁଠିକି ମାନେ ଯେତେବେଳେ ବହୁ ସଂଖ୍ୟାରେ ଲୋକ ହେଇ ବଢ଼ିଯାଆନ୍ତି, ସେ ସମୟରେ ବ୍ରିଜରେ ବି ମଧ୍ୟ ଭିଡ଼ ହେଇଯାଏ, ଠେଲାପେଲା ହେଇଯାଆନ୍ତି ଆଉ ସେଇଠି ପ୍ରପାତରେ ପଡ଼ିବାର ଭୟ ମଧ୍ୟ ରହିଥାଏ। ତ ଏ ବାବଦରେ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ସେଇଠି ଏମିତି ବ୍ରିଜ୍ ହେବା କଥା ଯେଉଁଟା ଝୁଲନ୍ତା ବ୍ରିଜ୍, ମାନେ ଯିବା ପାଇଁ ଗୋଟେ ରାସ୍ତା, ଆସିବା ପାଇଁ ଗୋଟେ ରାସ୍ତା। ତାପରେ ସେ ଯେଉଁ ଆମର ଶୈବପୀଠଟା ଅଛି, ସେଠି ଗୋଟେ ମାନେ ବ୍ୟାରିକେଡ଼ ଭଳିଆ ଯଦି ହୁଅନ୍ତା, ମାନେ ଲୋକମାନଙ୍କୁ ଯିବା ପାଇଁ ଟିକେ ସୁବିଧା ହୁଅନ୍ତା, ସୁରକ୍ଷିତ ହେଇକରି ଯାଇପାରନ୍ତେ, ବହୁତ ବଢ଼ିଆ ହୁଅନ୍ତା ସେଇଟା ଆଜ୍ଞା।
ତେବେ ଆପଣମାନେ ଶୁଣିପାରୁଥିବେ, ଦେଖିପାରୁଥିବେ କି ଏଇଟା ଗୋଟେ ପ୍ରଖ୍ୟାତ ଶୈବପୀଠ ଏବଂ ଏସବୁ ହେଲେ ମଧ୍ୟ ପ୍ରଶାସନ ଆଜି ପର୍ଯ୍ୟନ୍ତ ଦୃଷ୍ଟି ନ ଦେଇପାରୁଥିବା ଆମର କମିଟି ମେମ୍ବର ମଧ୍ୟ ଅଭିଯୋଗ କରୁଛନ୍ତି। ଆଉ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଏଇ ଅଞ୍ଚଳକୁ ବାରମ୍ବାର ଲିଖିତ ଭାବେ ହେଉ କିମ୍ବା ମୌଖିକ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁରକ୍ଷା ଦୃଷ୍ଟିକୋଣକୁ ବି ଠିକ୍ ଢଙ୍ଗରେ ଦେଖାଯାଇପାରୁନି, ଯେଉଁଟାକି ସବୁଠୁ ବଡ଼ ଦୁଃଖର ବିଷୟ ଏବଂ ଗୋଟେ ପ୍ରକାର ନିନ୍ଦନୀୟ ବିଷୟ ମଧ୍ୟ ଜିଲ୍ଲା ପ୍ରଶାସନ ପାଇଁ। କୋଇଲିଘୋଗର ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା ହେଇଥିଲେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ, ମୁଁ କ୍ୟାମେରାକୁ କହିବି ବୁଲେଇବା ପାଇଁ, ଚାରିଆଡ଼େ ଜରି, ବୋତଲ, ମଦ ବୋତଲ, କାଚ ଭଙ୍ଗା ଭଙ୍ଗି ହେଇକି ଚାରିଆଡ଼େ ପଡ଼ିଥାଏ। ଆଉ ବିଶେଷ କରି ଦୁଃଖର ବିଷୟ କି ଏଥିପ୍ରତି ଆମର ଯେଉଁ ଜିଲ୍ଲା ପ୍ରଶାସନର ମଧ୍ୟ ନିଘା ନାହିଁ। ଏଇ ଅଞ୍ଚଳ ଭିତରେ ଗୋଟିଏ ମଧ୍ୟ ଡଷ୍ଟବିନ୍ ଦେବା କଥା, ସେଇ ଡଷ୍ଟବିନ୍ ଗୋଟିଏ ମଧ୍ୟ ଦିଆହେଇନି। ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ବୋର୍ଡ଼ ଲାଗିଛି, ପରିବେଶକୁ ପରିଷ୍କାର ରଖନ୍ତୁ। ମୁଁ କ୍ୟାମେରାକୁ କହିବି ଜୁମ୍ କରି ଏଇଟାକୁ ଆପଣମାନଙ୍କୁ ଦେଖେଇବେ। କିନ୍ତୁ ପରିବେଶକୁ ପରିଷ୍କାର କେମିତି ରଖାଯିବ? ସେଇ ପରିବେଶକୁ ପରିଷ୍କାର ଯେଉଁ ଜାଗାରେ ଲେଖା ହେଇଛି, ତା ତଳେ କିଛି ବୋତଲ ଅଛି। ବୋତଲ, ଜରି, ଅଣ୍ଡା ଖୋଳ ଏସବୁ ପଡ଼ିକି ପରିବେଶଟା ସେମିତି ଅପରିଷ୍କାର ହୋଇଯାଇଛି। ତ ଆମେ ବାରମ୍ବାର, ବିଶେଷ କରି ପିକନିକ୍ ପାର୍ଟି ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରିବୁ କି ପରିବେଶକୁ ଆପଣ ନଷ୍ଟ ନ କରନ୍ତୁ, ଜଙ୍ଗଲ ପରିବେଶକୁ ପରିଷ୍କାର ରଖନ୍ତୁ। ଏଇ ପରିବେଶଟାକୁ ବିଶେଷ କରି ପରିଷ୍କାର ରଖନ୍ତୁ, କାରଣ ଏଇଟା କେବଳ ଯେ ଗୋଟେ ଦର୍ଶନୀୟ ଜାଗା ନୁହଁ, ତା ସହିତ ଏହା ଗୋଟେ ଶୈବପୀଠ ମଧ୍ୟ। ବ୍ୟସ୍ତବହୁଳ ସମୟରେ ପଶିଯାଇଛି ମଣିଷର ଜୀବନ। ଆଜିକାଲିର ଭାଗଦୌଡ଼ କରୁଥିବା ଜୀବନରେ ସମାଜ ହେଇଯାଇଛି ଗୋଟେ ପ୍ରକାର ଯନ୍ତ୍ର ସଦୃଶ। ତେବେ ଏହି ସବୁଥିରୁ ଟିକିଏ ଶାନ୍ତି ପାଇବା ପାଇଁ ମଣିଷ କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ରେ ବିମୋହିତ ହେଲେ ଯାଇ ତା ମନକୁ ମିଳିବ ଟିକେ ଶାନ୍ତି। ଆମେ ଆପଣଙ୍କୁ ଆଜିର ଯେଉଁ ଏଇ କୋଇଲିଘୋଗର ଯାତ୍ରା ଦେଖେଇଲୁ, ଆର ମୁଖ୍ୟ ଉଦ୍ଦେଶ୍ୟ ଏଇଆ ଥିଲା କି ପ୍ରକୃତିର ଯେଉଁ ସୁନ୍ଦରତା ଅଛି, ପ୍ରକୃତିରୁ ଯେଉଁ ଶାନ୍ତି ମିଳେ, ବୋଧହୁଏ ଏଇ ଶାନ୍ତି, ଏଇ ସୁନ୍ଦରତା ଆଉ କୌଣସି ଜାଗାରେ ମଧ୍ୟ ପାଇବା ବହୁତ ଅସମ୍ଭବ ଅଟେ। ତେଣୁକରି ଆମେ ନିଶ୍ଚୟ ଭାବେ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ରିକ୍ୱେଷ୍ଟ କରିବୁ କି ଆପଣ ମଧ୍ୟ ପରିବାର ସହ, ସାଙ୍ଗସୁଖ ସହ ଏଇ ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତୁ ଆଉ ଏଇ ସୁନ୍ଦରତାର ପରିବେଶକୁ ଆସି ଆପଣ ଜୀବନରେ ପୁଣି ଥରେ ଶାନ୍ତି ଟିକେ ପାଇବାକୁ ଚେଷ୍ଟା କରନ୍ତୁ। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗା, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।